ଆକାଉଣ୍ଟକୁ ଭଲ ରିଚ୍ ଯିବ, କେମିତି ଭ୍ୟୁଜ୍ ବଢ଼ିବ, କେମିତି ଲୋକ ଏନଗେଜ୍ ହେବେ। 5-6 ମାସ ଯାଏ ମୁଁ ଗୋଟେ ଟଙ୍କା ବି ପଇସା ରୋଜଗାର କରିନଥିଲି। ଆପଣଙ୍କର ଆଇଡି ଭ୍ୟୁଜ୍ ଯାଉଛି 500, 600, 1000, 2000, 3000, ଏମିତି ହେଲେ ଆପଣ ଗୋଟେ ଡଲାର ବି ଇନକମ୍ କରିପାରିବେନି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ପରେ ମୁଁ ଆଜି ଗୋଟେ ଲଙ୍ଗ ଭିଡ଼ିଓଟା ଆଣୁଛି, ବହୁତ ସ୍ପେଶାଲ ଟପିକ୍ ଉପରେ କିନା। ତ ଟପିକଟା ହେଉଛି, ବହୁତ ଜଣ ଭାଇ ଭଉଣୀମାନଙ୍କର କ୍ୱେଶ୍ଚନ୍ ଥିଲା ଯେ ଫେସବୁକ୍ରେ କେମିତି ମନିଟାଇଜେସନ୍ ମିଳିବ, କେମିତି ଫଲୋଅର୍ସ ବଢ଼ିବ, କେଉଁ ଟାଇମ୍ରେ ଭିଡ଼ିଓ ପୋଷ୍ଟ କରିବେ। ଏମିତି ଫେସବୁକ୍ ନେଇ ବହୁତ ସାରା ଭାଇ ଭଉଣୀମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଅଛି। ତ ସମସ୍ତଙ୍କୁ ତ ପର୍ସନାଲି ମୁଁ ଏମିତି ରିପ୍ଲାଏ ଦେଇପାରୁନଥିଲି, ତ ଭାବିଲି ତାରି ଉପରେ ଗୋଟେ ଆଜି ଗୋଟେ ଭଲ ଭିଡ଼ିଓଟେ ବନେଇଦେବି ବୋଲି। ତାପରେ ଏତେବେଳକୁ ଶୋଇପଡ଼ୁଛି, ତ ମୋତେ ରାତିରେ ହିଁ ଫ୍ରି ଟାଇମ୍ ମିଳେ ଏମିତି ଲଙ୍ଗ ଭିଡ଼ିଓ ବନେଇବା ପାଇଁ ଆଉ ଯେକୌଣସି ଭିଡ଼ିଓ ଏମିତି ଭଏସ୍ ଦେବା ପାଇଁ। ତ ସେଥିଲାଗି ଭାବିଲି ଏବେ ଭିଡ଼ିଓଟା ବନେଇଦେବି ବୋଲି। ତ ଫେସବୁକ୍ ବିଷୟରେ ଆଜି ଆମେ ଟୋଟାଲ୍ ପୁରା ଡିଟେଲ୍ସରେ କଥା ହେବା। ତ ତା ପୂର୍ବରୁ ମୁଁ କେତେଟା କ୍ୱେଶ୍ଚିନ୍ ପଢ଼ୁଛି, ମାନେ ନୋଟ୍ କରି ରଖିଦେଇଛି, ଯେଉଁଟାକି ସେମାନଙ୍କ ଡାଉଟ୍ ଅଛି। ଦିଦି, ମନିଟେସନ୍ କେତେବେଳେ ମିଳେ, କେତେ ଫଲୋଅର୍ସ ହେଲେ ମିଳେ, କ'ଣ ସେଟିଂ ଅନ୍ କରିବାକୁ ପଡ଼ିବ, ଭ୍ୟୁଜ୍ କେମିତି ବଢ଼ିବ, ମାନେ ଦିନକୁ କେତେଟା ପୋଷ୍ଟ ହେବ, ଏମିତି ବହୁତ ସାରା, କେଉଁ ଟାଇମ୍ରେ ପୋଷ୍ଟ କଲେ ଭଲ ହେବ, ବହୁତ ସାରା କ୍ୱେଶ୍ଚିନ୍ ଏମିତି ଅଛି। ତ ଚାଲନ୍ତୁ ଆଜି ଫେସବୁକ୍ ଗ୍ରୁପ୍ର ଷ୍ଟାର୍ଟିଂରୁ ଦେଖିବା। ତ ଫେସବୁକ୍ ମୋର ମନିଟାଇଜେସନ୍ ହେଇକି ମୋତେ ଦୁଇଥର ପେମେଣ୍ଟ ମିଳିଯାଇଛି। ତ ସେଥିଲାଗି ମୁଁ ମୋ ଏକ୍ସପିରିଏନ୍ସରୁ ଆପଣମାନଙ୍କ ସହିତ କିଛିଟା କଥା ସେୟାର କରିବି। ତ ହେଉଛି, ଆପଣ ଯେକୌଣସି ବି ସୋସିଆଲ ମିଡ଼ିଆରେ କାମ କରନ୍ତୁ, ଫାଷ୍ଟ ଆପଣ ଆପଣଙ୍କର ଆକାଉଣ୍ଟକୁ ପବ୍ଲିକ୍ ରଖିବେ। ପବ୍ଲିକ୍ ରଖିଲେ ହିଁ ଲୋକ ଦେଖିବେ, ଜାଣିବେ, ଆପଣଙ୍କୁ ଫଲୋ କରିବେ। ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପବ୍ଲିକ୍ ରଖିବେ। ଯଦି ଆପଣଙ୍କ ଫଟୋରେ କି ଭିଡ଼ିଓରେ ଯଦି କିଏ କମେଣ୍ଟସ୍ କରୁଛନ୍ତି, ତ ଆପଣ ତାଙ୍କୁ ରେସ୍ପନ୍ସ କରିବେ, କିଛି ରିପ୍ଲାଏ ଦେବେ। ଏମିତି କଲେ ଲୋକ ଜାଣିବେ ଯେ ହଁ, ଆପଣ ରିଅଲ୍ ବୋଲି ହେଲା। ତ ଏଇ ଦୁଇଟା କଥା ମେନ୍ କଥା। ଫେସବୁକ୍ର ଆପଣ ଯଦି ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ହେଉଛି ଫେସବୁକ୍ର ପ୍ରଫେସନାଲ ଡ୍ୟାସବୋର୍ଡ଼କୁ ଅନ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଆପଣଙ୍କର ଆଇଡ଼ିକୁ ଯାଇକି, ଆପଣଙ୍କ ଆଇଡ଼ି ମାନେ ପ୍ରୋଫାଇଲକୁ ଯିବେ, ପ୍ରୋଫାଇଲ ସାଇଡ଼୍ରେ ଥ୍ରୀ ଡଟ୍ ଥିବ, ତ ତାକୁ ଅନ୍ କରିସାରିଲା ପରେ ତଳେ ଲେଖା ହେଇଥିବ ଟର୍ନ ଅନ୍ ପ୍ରଫେସନାଲ ମୋଡ଼। ତ ସେଟାକୁ ଆପଣ ଅନ୍ କରିବେ। ଅନ୍ କରିସାରିଲା ପରେ ଯାହା ବି ସେଟିଂ ତାର ସେ ଦେଇଥିବ, ତାକୁ ସବୁ ଅନ୍ କରିକି ଯିବେ। କରିସାରିଲା ପରେ ଆପଣଙ୍କୁ ୱିକଲି ଚ୍ୟାଲେଞ୍ଜ ଦେବ ଯେ ଆପଣ ଏଇ ଏତିକି ସପ୍ତାହ, ଏଇ ସପ୍ତାହରେ, ମାନେ ସବୁ ସପ୍ତାହରେ ଦେବ, ଏଇ ସପ୍ତାହରେ ଏତିକିଟା ଫଟୋ ପୋଷ୍ଟ କରିବେ, ଭିଡ଼ିଓ ପୋଷ୍ଟ କରିବେ, ଷ୍ଟୋରି ଦେବେ, ଯାହା ବି ଆପଣଙ୍କର ମାନେ ୱିକଲି ଚ୍ୟାଲେଞ୍ଜ ଦେଇଥିବ, ଆପଣ ସେଇ ଅନୁସାରେ କିନା କମ୍ପ୍ଲିଟ୍ କରିବେ। ଏଇଟା ହେଉଛି ଫାର୍ଷ୍ଟ। ସେକେଣ୍ଡ ହେଉଛି, ବହୁତ ଜଣ ଭାଇ ଭଉଣୀଙ୍କ ଏମିତି କ୍ୱେଶ୍ଚିନ୍ ଅଛି, ଦିଦି, 5000 ଆମର ଫ୍ରେଣ୍ଡ ରିକ୍ୱେଷ୍ଟରୁ, ମାନେ 5000 ଲୋକ ରହୁନି, ତାଠୁ ଅଧିକ ଲୋକ ମାନେ ଶୋ କରୁନି କି ଦେଖା ବି ଯାଉନି। ତ ସେଇଟା ହେଉଛି ଆମର ଫେସବୁକ୍ ତରଫରୁ ଅଛି, 5000 ଲୋକଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଆମେ ଆକ୍ସେପ୍ଟ କରିପାରିବା, ତାଠୁ ଅଧିକ ଆମେ ଆକ୍ସେପ୍ଟ କରିପାରିବାନି। ଯେଉଁ ଲୋକ ଆପଣଙ୍କୁ ଫଲୋ କରିବେ, ତ ସେମାନଙ୍କର ଶୋ କରିବ ଆଇଡି, ବୁଝିଲେ? ତ ଯିଏ ଆପଣ ଯେତେ ଫଲୋ କରିବେ, ଆପଣଙ୍କର ଆକାଉଣ୍ଟ ସେତେ ଗ୍ରୋଥ ହେବ। ତାପରେ ହେଉଛି କ'ଣ ସେଟିଂ ଅନ୍ କରିବାକୁ ପଡ଼ିବ। ସେଟିଂ ମତଲବ କେବଳ ପ୍ରଫେସନାଲ ଡ୍ୟାସବୋର୍ଡ଼ ଅନ୍, ପ୍ରଫେସନାଲ ଡ୍ୟାସବୋର୍ଡ଼ ହିଁ କେବଳ ଅନ୍ କରିବାକୁ ପଡ଼ିବ। ଯଦି ଆପଣ ତା ପୂର୍ବରୁ ଆକାଉଣ୍ଟ ବହୁତ ଭଲସେ ମେଣ୍ଟେନ୍ କରି ରଖିଥିବେ, ତାହେଲେ ବହୁତ ଭଲ କଥା, ଆପଣ ଜଲ୍ଦି ଜଲ୍ଦି କଣ୍ଟେଣ୍ଟ ମନିଟେସନ୍ ମିଳିଯାଇପାରେ। ଭିଡ଼ିଓ କେମିତି ବନେଇବାକୁ ପଡ଼ିବ? ତ ଫାର୍ଷ୍ଟ ହେଉଛି, ଆପଣ କାହାକୁ ବି କପି କରନ୍ତୁନି, ଆପଣ ନିଜର ଓରିଜିନାଲିଟି ଭିଡ଼ିଓ ବନାନ୍ତୁ। ମାନେ ନିଜର ଭଏସ୍, ନିଜର ଫେସ୍ ଏଭଳିଆ ରଖିକି ଆପଣ ଭିଡ଼ିଓ ବନାନ୍ତୁ। କାହିଁକିନା ଏବେ ସବୁ ଦେଖୁଛୁ, ଆପଣଙ୍କୁ ସବୁ କପିରାଇଟ୍ ଷ୍ଟ୍ରାଇକ୍ ମିଳିଯାଉଛି, ୟୁଟ୍ୟୁବରେ ହଉ କି ଇନଷ୍ଟାଗ୍ରାମରେ ହଉ କି ଫେସବୁକ୍ରେ ହଉ। ତ ସେଇଟା ଷ୍ଟ୍ରାଇକ୍ ଯେମିତି ନ ମିଳୁ। ସମସ୍ତଙ୍କ ଭିତରେ କିଛି ନା କିଛି ସ୍ପେଶାଲ ଗୁଣ ଥାଏ। ତ ଆମ ଭିତରେ କ'ଣଟା ସ୍ପେଶାଲ ଗୁଣ ଅଛି, ସେଇଟା ଆମକୁ ହିଁ ଦେଖିବାକୁ ପଡ଼ିବ। ତ ଆପଣ ତାକୁ ହିଁ, କିଏ ଭଲ କୁକିଂ କରିପାରେ, ଡେକୋରେସନ୍ କରିପାରେ, କିଏ ଭଲ ଏମିତି ମାନେ କହିପାରେ, କିଏ ମୋଟିଭେସନାଲ ସ୍ପିକର ଥାଏ, କିଏ କମେଡ଼ି ଭଲ କରିପାରିବେ, ବହୁତ ସାରା ଜିନିଷ ଅଛି। ଆଜିକାଲି ସୋସିଆଲ ମିଡ଼ିଆ ଆପଣ ଦେଖୁଥିବେ, ପ୍ରାୟତଃ ଲୋକ କେତେ ଭେରାଇଟି ଭେରାଇଟିର କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି। ତ ଆପଣ ବେସିକାଲି ଆପଣ ଦେଖୁଥିବେ, ସମସ୍ତେ ସମସ୍ତଙ୍କର ପର୍ସନାଲ ଲାଇଫ୍ ମାନେ ମିନି ବ୍ଲଗ୍ ସାହାଯ୍ୟରେ ଦେଖାଉଛନ୍ତି, କାହିଁକିନା ସମସ୍ତଙ୍କର ଲାଇଫଟା ଅଲଗା ଅଲଗାରେ ହିଁ ଚାଲିଛି। ମାନେ ମୋ ପୁଅ ସବୁ ଉଠି ପଡୁଛି। ହଁ, ତ ଦେଖିବେ ଆପଣ ସମସ୍ତେ ଏବେ ସବୁ ମିନି ବ୍ଲଗ୍ ବନଉଛନ୍ତି। ମାନେ ଦେଖ, ମାନେ ଜଣଙ୍କର ଲାଇଫ୍ ଆଉ ଜଣଙ୍କ ଲାଇଫ୍ ସହିତ ଅଲଗା ନା, ତ ସେଇଟାକୁ ଲୋକ ଦେଖିବେ ବେଶୀ ଆଗ୍ରହ ନେଉଛନ୍ତି। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କୋଉ ଭଳିଆ ଭିଡ଼ିଓ ବନେଇବେ। ତାପରେ ହେଉଛି ଭ୍ୟୁଜ୍ କେମିତି ବଢ଼ିବ, କେତେଟା ଫଟୋ ଭିଡ଼ିଓ, ଦିନକରେ କେତେଟା ଫଟୋ ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ। ତ ଭ୍ୟୁଜ୍ ବଢ଼ିବା ନ ବଢ଼ିବା, ସେଟା ସବୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଆପଣଙ୍କର ଆଇଡ଼ିକୁ ଯେମିତି ରିପ୍ରେଜେଣ୍ଟ କରିବେ, ସେଇ ଅନୁସାରେ ଆପଣଙ୍କର ଭିଡ଼ିଓଟା ମାନେ ଭ୍ୟୁଜ୍ଟା ବଢ଼ିବ। ଭିଡ଼ିଓ ଆପଣ ଯଦି ସପୋଜ୍ ଆପଣ ଯଦି ନ୍ୟୁ କ୍ରିଏଟର୍ ଅଛନ୍ତି, ଆପଣ ଯେତେ ବି ଯେତେବେଳେ ଟାଇମ୍ ହେଉଛି ଭିଡ଼ିଓ ବନାଇବା ପାଇଁ, ଯାହା କରିବେ, ଆପଣ ସେ ଅନୁସାରେ ଆପଣଙ୍କ ଟାଇମ୍ ସେଟ୍ କରିକି ଭିଡ଼ିଓ ପୋଷ୍ଟ କରିପାରିବେ। ମାନେ ସକାଳେ ଗୋଟେ ହେଲେ ସନ୍ଧ୍ୟାବେଳେ ଗୋଟେ, ଏଭଳିଆ କରିପାରିବେ। ତ ଫାର୍ଷ୍ଟ ନିଜର ଓରିଜିନାଲଟା କିଛି ରଖନ୍ତୁ। କଣ୍ଟେଣ୍ଟ କ୍ରିଏଟର ନିଜର କିଛି ରଖନ୍ତୁ, କାହାଠୁ କପି କରିବା ବିଲକୁଲ ବି ଦରକାର ନାହିଁ। ଆଉ ଗୋଟେ ହେଉଛି କେଉଁ ଟାଇମ୍ରେ ପୋଷ୍ଟ କରିବେ। ହଁ, ଆପଣ ଚାହିଁଲେ ସକାଳେ ପୋଷ୍ଟ କରିବେ, ଚାହିଁଲେ ସକାଳ ସନ୍ଧ୍ୟାବେଳେ ବି ପୋଷ୍ଟ କରିପାରିବେ। ତାପରେ ଆଉ ଗୋଟେ ହେଉଛି କେମିତି ମନିଟାଇଜେସନ୍ ଆସିନି କେମିତି ଚେକ୍ କରିବେ। ତ ବହୁତ ସିମ୍ପଲ୍ କଥା, ଯେତେବେଳେ ଆପଣ ମନିଟାଇଜ୍ ଆସିବ, ମନିଟାଇଜେସନ୍ ଯେତେବେଳେ ଆସିବ, ସେତେବେଳେ ଆପଣ ଫେସବୁକ୍ କଣ୍ଟେଣ୍ଟ ମନିଟାଇଜ୍ର ଗୋଟେ ନୋଟିଫିକେସନ୍ଟେ ଯିବ, ଆପଣ ଦେଖିଲେ ଜାଣିପାରିବେ। ନହେଲେ ଆପଣ ଡ୍ୟାସବୋର୍ଡ଼ ଅନ୍ କରିକି ମନିଟାଇଜେସନ୍କୁ ଯାଇକି ଚେକ୍ କଲେ ଆପଣଙ୍କୁ ଜଣାପଡ଼ୁଛି ଆପଣଙ୍କର କେଉଁ ମନିଟାଇଜେସନ୍ଟା ଆସିଛି ବା ନ ଆସିଛି। ଆଉ ବହୁତ ଜଣ ଭାଇ ଭଉଣୀଙ୍କର ଏଇଟା ବି କ୍ୱେଶ୍ଚିନ୍ ଥାଏ, ଦିଦି, ଆମେ ଫେସବୁକ୍ରେ ୟର୍ନିଂ କେମିତି କରିପାରିବୁ? ଦେଖନ୍ତୁ, ୟର୍ନିଂ କରିବାଟା କେଉଁ ବଡ଼ କଥା ନୁହେଁ। ସେଇଟା ସବୁ ସବୁ କିଛି ଆପଣଙ୍କର ଭ୍ୟୁଜ୍ ଉପରେ ଡିପେଣ୍ଡ କରେ। ସପୋଜ୍ ଆପଣଙ୍କର କଣ୍ଟେଣ୍ଟ ମନିଟାଇଜେସନ୍ ମିଳିଗଲା, ଆପଣଙ୍କର ଆଇଡି ଭ୍ୟୁଜ୍ ଯାଉଛି 500, 600, 1000, 2000, 3000, ଏମିତି ହେଲେ ଆପଣ ଗୋଟେ ଡଲାର ବି ଇନକମ୍ କରିପାରିବେନି। କାହିଁକି ନା ଲକ୍ଷେ 1.5 ଲକ୍ଷ ଭ୍ୟୁଜ୍ରେ କିନା 1 କି 2 ଡଲାର ଏମିତି ହେଉଛି। ତ 500 600 ଭ୍ୟୁଜ୍ରେ ତ ଡଲାର ମାନେ ବହୁତ ସ୍ୱପ୍ନ, ନ ମିଳିବା ସହିତ ସମାନ। ମାନେ ମୁଁ ଯାହାଟା କହିବାକୁ ଚାହୁଁଛି, ଆପଣ ସେଇଟା ବୁଝିବାକୁ ଟ୍ରାଏ କରନ୍ତୁ। ପଇସା କେତେବେଳେ ମିଳେ ସେଇଟା ବଡ଼ କଥା ନୁହେଁ, ଆପଣ ଆପଣଙ୍କ ଆକାଉଣ୍ଟରେ ଭ୍ୟୁଜ୍ କେମିତି ଆଣିବେ ସେଇଟା ସବୁଠୁ ମେନ୍ କଥା, ସବୁଠୁ ବଡ଼ କଥା। ମାନେ ଲୋକମାନେ ଆପଣଙ୍କ ଆଇଡ଼ିକୁ କ'ଣ ପାଇଁ ଯିବେ, କ'ଣ ପାଇଁ ଦେଖିବେ, ତ ସେଇଟା ଆପଣଙ୍କ ମୁଣ୍ଡରେ ରଖନ୍ତୁ ଯେ ହଁ, ମୋ ଆଇଡ଼ିରେ ମୁଁ ଯଦି କିଛି ଜାଣିଲା ଭଳିଆ କି ଯାହା ବି ଲୋକ ଯେଉଁଟା ପସନ୍ଦ କରୁଛନ୍ତି ସେଭଳି ଯଦି ଜିନିଷ ମୁଁ ମୋ ଆଇଡ଼ି ରଖିବି, ତାହେଲେ ଭ୍ୟୁଜ୍ ଅଧିକ ହେବ। ଯଦି ଆପଣଙ୍କର ଭ୍ୟୁଜ୍ ଅଧିକ ହେବ, ସେତେ ଆପଣଙ୍କର ପଇସା ଇନକମ୍ ହେବ। ଏଇଟା ଫାଷ୍ଟ କଥା। ମାନେ ସମସ୍ତେ ମୋର କଣ୍ଟେଣ୍ଟ ସମସ୍ତେ ଭାବୁଛନ୍ତି ଥରେ କଣ୍ଟେଣ୍ଟ ମନିଟାଇଜେସନ୍ ମିଳିଗଲେ ଆମକୁ ପଇସା ଖାଲି ମିଳିବ। ବିଲକୁଲ ବି ନୁହେଁ। କାରଣ କଣ୍ଟେଣ୍ଟ ମନିଟାଇଜେସନ୍ ଥରେ ମିଳିଲା ପରେ ଆଇଦର ଆପଣଙ୍କର ଭ୍ୟୁଜ୍ ବହୁତ ଭଲ ଯିବ, ନହେଲେ ଡାଉନକୁ ପଳେଇବ। ହେଲା, ତ ସବୁବେଳେ ଆପଣଙ୍କର ଭ୍ୟୁଜ୍ ଉପରେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ଭ୍ୟୁଜ୍ଟା କେମିତି ବହୁତ ଭଲସେ ଯିବ ଆଉ ଦୁଇ ପଇସା ଇନକମ୍ ଆପଣ କରିପାରିବେ। ତ ଆଉ ଜଣେ ଦିଦିଟେ ପଚାରିଥିଲେ ଯେ ଫେସବୁକ୍ରୁ ପଇସା ମାନେ କେତେ କ'ଣ ମିଳୁଛି ବୋଲିକା, କେତେ କ'ଣ ଇନକମ୍ କରିବେ। ଆପଣ ଚାହିଁଲେ 50,000, ଲକ୍ଷେ, 10,000, 20,000, ଷ୍ଟାର୍ଟିଂରୁ ଅର୍ନ କରି ଲକ୍ଷେ ଯାଏଁ ବି ମାନେ ପଇସା ରୋଜଗାର କରିପାରିବେ। ସବୁ କିଛି ଭ୍ୟୁଜ୍ ଉପରେ ଡିପେଣ୍ଡ କରେ। ତ ପଇସା ପଛରେ ପଛରେ ବିଲକୁଲ ବି ଗୋଡ଼ାନ୍ତୁନି, ଭ୍ୟୁଜ୍ ଉପରେ ଗୋଡ଼ାନ୍ତୁ। କେମିତି ଆକାଉଣ୍ଟକୁ ଭଲ ରିଚ୍ ଯିବ, କେମିତି ଭ୍ୟୁଜ୍ ବଢ଼ିବ, କେମିତି ଲୋକ ଏନଗେଜ୍ ହେବେ, ଆପଣ ଲୋକମାନଙ୍କ ସହିତ କେମିତି ଏନଗେଜ୍ ହେବେ, ତ ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ କଥା। ତ ଫଣ୍ଡାମେଣ୍ଟାଲଟା ଆପଣ ବୁଝିପାରିଲେ ନା ମୁଁ କ'ଣ କହିବାକୁ ଚାହୁଁଛି? ଫେସବୁକ୍ରେ ଯଦି ଆପଣଙ୍କ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଅନ୍ ନାହିଁ, ତାକୁ ଫାଷ୍ଟ ଅନ୍ କରିବେ, ତାର ୱିକଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବେ। ପ୍ରତିଦିନ ଷ୍ଟୋରି ଦେବାକୁ ପଡ଼ିବ, ପ୍ରତିଦିନ କିଛି ନା କିଛି ଅପଲୋଡ଼ କରିବାକୁ ପଡ଼ିବ। କଣ୍ଟିନ୍ୟୁସଲି ଯଦି ଏମିତି 5-6 ମାସ କି 7 ମାସ କାମ କରୁଛନ୍ତି, ତାହେଲେ ପକ୍କା ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ୍ ମିଳିଯିବ। ମୁଁ ମୋ କଥା କହୁଛି, ମୁଁ ଫେସବୁକ୍ରେ କାମ କରିବା 6-7 ମାସ ଭିତରେ କିନା ମୋତେ ମନିଟାଇଜେସନ୍ ଟୁଲ୍ସ ମିଳିଯାଇଥିଲା। ମାନେ 8500, 600 ମୋର ଫଲୋର୍ସ ହେଇଯାଇଥିଲା। ସେଇ ଟାଇମ୍ରେ ମୋତେ କଣ୍ଟେଣ୍ଟ ମନିଟାଇଜେସନ୍ ମିଳିଥିଲା। ସେଇ ଟାଇମ୍ରେ ଭ୍ୟୁଜ୍ ମୋର ପୁରା ଡାଉନରେ ଥିଲା, ମାନେ 500, 600, 1000, 2000 ଏଭଳିଆ ଭ୍ୟୁଜ୍ ମୋର ଯାଉଥିଲା। ମାନେ ଯେତେବେଳେ ମିଳି ନଥିଲା ସେତେବେଳକୁ ବହୁତ ଭଲ ଭ୍ୟୁଜ୍ ଯାଉଥିଲା, ଯେତେବେଳେ ମିଳିଲେ ତାପରେ ପୁରା ଡାଉନ୍ ହେଲା। ମାନେ କଣ୍ଟେଣ୍ଟ ମନିଟାଇଜେସନ୍ ମିଳିବାର 5-6 ମାସ ଯାଏଁ ମୁଁ ଗୋଟେ ଟଙ୍କା ବି ପଇସା ରୋଜଗାର କରିନଥିଲି। ଏବେ ଯେହେତୁ ଭ୍ୟୁଜ୍ ଟିକେ ଭଲ ଯାଉଛି, ତ ଯାହା ଯେମିତି ମୁଁ ୟର୍ନିଂ କରିପାରୁଛି। ତ ସେଥିଲାଗି ମୁଁ ଆପଣମାନଙ୍କୁ କହୁଛି, ଆପଣ ଭ୍ୟୁଜ୍ ଉପରେ ଦେଖନ୍ତୁ। ଯେତେ ଆପଣ ଭ୍ୟୁଜ୍ ଭଲ ଯିବ, ସେତେ ଆପଣ ଭଲ ୟର୍ନିଂ ହେବ। ଆଶା କରୁଛି ଆଜିର ଭିଡ଼ିଓରେ କିନା ଆପଣମାନେ ସବୁକିଛି ବୁଝିପାରୁଥିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ତାହେଲେ ଆପଣମାନେ ମୋତେ ପଚାରି ପାରିବେ। ରହୁଛି, ଜୟ ଜଗନ୍ନାଥ।